ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇ 19 ତାରିଖରେ ଜାପାନ ଗସ୍ତରେ ଯିବେ। ସେପଟେ ଜାପାନ ଗସ୍ତରେ ଯାଇ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଜାପାନ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଡିଆର୍ ରିପୋର୍ଟ 2021-22, ଅଜଣା ସୂତ୍ରରୁ ବିଜେଡି ପାଇଛି 291 କୋଟି ଟଙ୍କା ପାଣ୍ଠି। ସେପଟେ ରାଜନୈତିକ ଦଳଗୁଡ଼ିକ କେଉଁଠି ଚାନ୍ଦା ପାଆନ୍ତି, କିଏ କେତେ ଟଙ୍କା ଦେଉଛି କେଉଁ ଦଳକୁ, ଏଭଳି ପ୍ରଶ୍ନର ଉତ୍ତର ପାଇବା ଲାଗି ଲୋକଙ୍କ ମନରେ ପ୍ରବଳ ଉତ୍କଣ୍ଠା ରହିଛି। ଏବେ ଆସିଛି ବଡ଼ ରିପୋର୍ଟ। 2021-22ରେ ବିଜେଡି ବା ବିଜୁ ଜନତା ଦଳ ପାଇଛି 291 କୋଟି ଟଙ୍କା ଅଜଣା ସୂତ୍ରରୁ ବୋଲି ଖବର ମିଳିଛି। ଏହି ଟଙ୍କା କିଏ ପ୍ରଦାନ କରିଛି, ସେ ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିଯୁକ୍ତି ବ୍ୟବସ୍ଥାରେ ପରିବର୍ତ୍ତନ ଦ୍ୱାରା ଦୁର୍ନୀତିର ଅନ୍ତ ଘଟିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ବଣ୍ଟନ କରିବା ଅବସରରେ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଦୁର୍ନୀତିକୁ ରୋକିବା ପାଇଁ ମୋଦି ସରକାର ବଡ଼ କାମ କରୁଛନ୍ତି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଓ ଫାଇବର ପୁଣି ଥରେ ଏକ ନମ୍ବର ସ୍ଥାନ ହାସଲ କରିଛି। ଏପରିକି ରାଜ୍ୟର 2 ଲକ୍ଷରୁ ଅଧିକ ଘରକୁ ହାଇସ୍ପିଡ଼ ୱାୟାରଲାଇନ୍ ବ୍ରଡ଼ବ୍ୟାଣ୍ଡ ସେବା ଯୋଗାଉଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ସେପଟେ ଗତ କିଛି ଦିନ ହେବ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଗାମୀ 20 ତାରିଖ ଯାଏଁ ପାଗ ଏଭଳି ରହିବ। ମଧ୍ୟାହ୍ନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଲେ ମଧ୍ୟ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ 450 ନୂଆ ଡାକଘର। 2024 ମାର୍ଚ୍ଚ ଶେଷ ସୁଦ୍ଧା ଏହିସବୁ ଡାକଘର ଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଜନସଂଖ୍ୟା ଆଧାରରେ ନୁହେଁ, ବରଂ ଜଣେ ଲୋକ କେମିତି ତାର 5 କିଲୋମିଟର ପରିଧି ଭିତରେ ଡାକ ସେବା ପାଇପାରିବ, ତାକୁ ଆଖି ଆଗରେ ରଖି ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାରି ଫଳରେ ଏବେ ହଜାର ହଜାର ନୂଆ ନିଯୁକ୍ତି ମିଳିବ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବୋଲି ଖବର ମିଳିଛି। ଏବେ ଓଡ଼ିଶାରେ ଖୋଲିବ 450 ନୂଆ ଡାକଘର ବୋଲି ଖବର ଆସିଛି। ଖବର, ତିନି ରଥର 38 ଚକ ଶେଷ ହୋଇଛି। ସେପଟେ ରଥ ଖଳାରେ ରଥ ନିର୍ମାଣକୁ ଆଜି 22 ଦିନ ପୂରିଛି। ଆଜି କାମ ଶେଷ ସୁଦ୍ଧା ତିନି ରଥର 42ଟି ଚକରୁ 38ଟି ଚକର ନିର୍ମାଣ ଶେଷ ହୋଇଥିବାର ଖବର ମିଳିଛି। ଏହି ଖବର, ବିବାହ ଋତୁରେ ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,800 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା କିଲୋ 74,800 ଟଙ୍କାରେ ପହଞ୍ଚି ନୂଆ ରେକର୍ଡ ସ୍ଥାପନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୁବାଇରେ ଓଡ଼ିଶା ଦିବସ। ଓଡ଼ିଶା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତା ଜରିଆରେ ପ୍ରବାସୀ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇବା ସହ ବିଶ୍ୱସ୍ତରରେ ଏହା ଓଡ଼ିଶାର ଏକ ବଡ଼ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ଫଳାଫଳର ସାଇଡ୍ ଇଫେକ୍ଟ, ଏମ୍ପିମାନଙ୍କୁ ମାସକ ମଧ୍ୟରେ ରିପୋର୍ଟ କାର୍ଡ ତଲବ କଲେ ଭାଜପା ହାଇକମାଣ୍ଡ ଓ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। କାରଣ ବିଜେପି କର୍ଣ୍ଣାଟକରେ ଶୋଚନୀୟ ପରାଜୟ ବରଣ କରିଛି। କାରଣ ବିଜେପି କର୍ଣ୍ଣାଟକରେ ଶୋଚନୀୟ ପରାଜୟ ବରଣ କରିଛି। ଏବେ ସମସ୍ତ ଏମ୍ପିଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀରେ କରାଯାଇଥିବା କାର୍ଯ୍ୟର ସମୀକ୍ଷା କରିବେ ବିଜେପି ହାଇକମାଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମାଗଣାରେ ସାଇକେଲ ଦେବେ ସରକାର। ସେଥିପାଇଁ ଗରିବ ଲୋକଙ୍କ ବ୍ୟାଙ୍କ ଖାତାକୁ 3500 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଛନ୍ତି। ସେପଟେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ସେମାନଙ୍କର ଉଚ୍ଚାଭିଳାଷୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ପ୍ରଦାନ କରୁଛନ୍ତି। ଏହି ଉଭୟ ଯୋଜନା ଦେଶର ସମସ୍ତ ବିଭାଗକୁ ଉପକୃତ କରିଛି। ଏହି ପରିପ୍ରେକ୍ଷୀରେ ସରକାର ମଧ୍ୟ ଲୋକଙ୍କୁ ସୁବିଧା ଦେବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ରାଜ୍ୟବାସୀଙ୍କୁ ବହୁତ ଲାଭଦାୟକ ହେବାକୁ ଯାଉଛି। ସରକାର ଏହି ଯୋଜନାର ନାମ ରଖିଛନ୍ତି ମାଗଣା ସାଇକେଲ ଯୋଜନା। ଏହା ଅନୁଯାୟୀ ମାଗଣା ସାଇକେଲ ଯୋଜନାରେ ଅନୁଦାନକାରୀଙ୍କୁ ଗରିବ ଲୋକଙ୍କୁ 3500 ଟଙ୍କା ପ୍ରଦାନ କରିବେ ବିହାର ସରକାର। ଏନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଏହି ଯୋଜନା ଆରମ୍ଭ କରିଛନ୍ତି। ଫଳରେ ଏବେ ଗରିବ ଲୋକଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରମ୍ପରା ଆଗରେ ଦର ବୃଦ୍ଧି ଫିକା, ସାବିତ୍ରୀ ବଜାରରେ ଅସମ୍ଭାଳ ଭିଡ଼। ସେପଟେ ଆଉ 2 ଦିନ ପରେ ସାବିତ୍ରୀ ଅମାବାସ୍ୟା, ଓଡ଼ିଆ ମହିଳାମାନଙ୍କ ସବୁଠୁ ବଡ଼ ଓଷା ବା ବ୍ରତ। ତେଣୁ ସାବିତ୍ରୀ ବଜାରରେ ଲାଗିଛି ଭିଡ଼। ଶାଢ଼ୀ ଚୁଡ଼ି ଠାରୁ ଆରମ୍ଭ କରି ଫଳ ବଜାର ସବୁଠି ଅସମ୍ଭାଳ ଭିଡ଼ ଜମିଥିବାର ଖବର ମିଳିଛି। ଗୋଟିଏ ପଟେ ଫଳ ସାମଗ୍ରୀ ଦର ବୃଦ୍ଧି ହେଉଥିଲେ ମଧ୍ୟ ଲୋକଙ୍କୁ ଏହାର କିଛି ପ୍ରଭାବ ପଡ଼ୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ରାସନ ଦେବାକୁ ମନା କରୁଛନ୍ତି କିମ୍ବା ଓଜନରେ ଠକୁଛନ୍ତି କି ଆପଣଙ୍କ ଡିଲର? ତେବେ ଏହି ନମ୍ବରରେ କରନ୍ତୁ ଅଭିଯୋଗ, ତୁରନ୍ତ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ଗରିବ ଲୋକଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଦେଶର 80 କୋଟିରୁ ଅଧିକ ପରିବାରଙ୍କୁ ରାସନ କାର୍ଡ଼ ମାଧ୍ୟମରେ ରାସନ ଚାଉଳ ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ରାସନ ଦୋକାନ ଚଲାଉଥିବା ଡିଲରମାନେ ମୁଖ୍ୟତଃ କିଛି କିଛି ସ୍ଥାନରେ ଜାଣି ଜାଣି ଭୁଲ କରନ୍ତି। ପରେ ଲୋକମାନେ ଅଭିଯୋଗ କରନ୍ତି ଯେ ସେମାନେ ରାସନ ପାଇନାହାନ୍ତି କିମ୍ବା ଏହା ପାଇବାର ଥିଲା, ଓଜନ ଠିକ୍ ନୁହେଁ। ଅନେକ ଥର ଏଭଳି ଅଭିଯୋଗ ଆସୁଛି, ଯାହାର ସମାଧାନ କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଯଦି ଆପଣଙ୍କ ରାସନ କାର୍ଡ଼ରେ ଠକାମି ହେଉଛି, ଓଜନରେ ଠକେଇ ହେଉଛି ଏବଂ ଆପଣଙ୍କ ରାସନ କାର୍ଡ଼ ଅଛି, ଆପଣଙ୍କୁ ରାସନ ଚାଉଳ ମିଳୁନି, ତେବେ ଆପଣ ଏହି ନମ୍ବରରେ କଲ୍ କରି ତୁରନ୍ତ ଅଭିଯୋଗ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କୁ ରାସନ ଚାଉଳ ମିଳୁନି, ଯଦି ଆପଣଙ୍କୁ ରାସନ ଚାଉଳ ମିଳୁଛି, ଡିଲର ଓଜନରେ ଠକାମି କରୁଛନ୍ତି, ତେବେ ଆପଣ ଏହି ନମ୍ବରରେ କଲ୍ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଋଣ ଟଙ୍କା, ଶୀଘ୍ର ମହଙ୍ଗା ଇଏମ୍ଆଇରୁ ମିଳିବ ମୁକ୍ତି। ସେପଟେ ଖୁଚୁରା ଏବଂ ହୋଲସେଲ ମୁଦ୍ରାସ୍ଫୀତି ଆକଳନ ପ୍ରକାଶ ପାଇଛି। ଖୁଚୁରା ମୁଦ୍ରାସ୍ଫୀତି 18 ମାସର ସର୍ବନିମ୍ନ 4.70 ପ୍ରତିଶତକୁ ଖସି ଆସିଛି, ଯାହା ଏକ ବର୍ଷ ପୂର୍ବେ 7.79% ଥିଲା। ସେହିଭଳି ହୋଲସେଲ ମୁଦ୍ରାସ୍ଫୀତି ହାର 0.92 ପ୍ରତିଶତକୁ ଖସି ଆସିଛି, ଯାହା 3 ବର୍ଷ ପରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଫଳରେ ଏବେ ବ୍ୟାଙ୍କ ଲୋନ୍ ଶସ୍ତା ହେବ, ଇଏମ୍ଆଇରୁ ମିଳିବ ମୁକ୍ତି ବୋଲି ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ମିଳିଲା ଟିକିଏ ଆଶ୍ୱସ୍ତି, ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ଶସ୍ତା ହୋଇଛି ପେଟ୍ରୋଲ ଡିଜେଲ ମୂଲ୍ୟ। ସେପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ମିଳିବାକୁ ଯାଉଛି, କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏଭଳି ସ୍ଥିତିରେ ଏବେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପୂର୍ବରୁ 13ତମ କିସ୍ତିରେ ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଥିଲା କିଷାନ ଯୋଜନାର ଟଙ୍କା। ଏବେ ମେ ମାସ ଶେଷ ସପ୍ତାହ ସୁଦ୍ଧା କିଷାନ ଯୋଜନାରେ 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତା ପୂର୍ବରୁ ଯେଉଁମାନେ କିଷାନ ଯୋଜନାରେ ନିଜର eKYC ପୂରଣ କରିନାହାନ୍ତି, ତୁରନ୍ତ ପୂରଣ କରନ୍ତୁ, ନହେଲେ ସେମାନଙ୍କୁ ମିଳିବନି କିଷାନ ଯୋଜନାର 2000 ଟଙ୍କା। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ହେଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏବେ ସୁବର୍ଣ୍ଣ ସୁଯୋଗ। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ତା ପୂର୍ବରୁ ଯଦି ଆପଣ ଜଣେ ଚାଷୀ, ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ନୂଆରେ ଆବେଦନ କରିପାରିବେ। ଫଳରେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖ ସକାଳ 10ଟାରେ ଆସିବ ଓଡ଼ିଶାର ମ୍ୟାଟ୍ରିକ୍ ପିଲାଙ୍କ ରେଜଲ୍ଟ। bseodisha.ac.inରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ସେହିପରି SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR space ଏବଂ ରୋଲ୍ ନମ୍ବର ଲେଖି 5676750କୁ SMS କରି ରେଜଲ୍ଟ ଜାଣିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଚଳିତ ବର୍ଷ 5,32,000 ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିଲେ। ଆସନ୍ତାକାଲି ରେଜଲ୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ 11 କିଲୋମିଟର ଚାଲିଲେ ଦୃଷ୍ଟିହୀନ ବୃଦ୍ଧ। ସେପଟେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଲୋକଙ୍କୁ ଯୋଜନାରେ ସାମିଲ କରୁଛନ୍ତି, କିନ୍ତୁ ଟଙ୍କା ପାଇଁ ଲୋକମାନେ କଲବଲ ହେଉଛନ୍ତି। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଦୃଷ୍ଟିହୀନ ବୃଦ୍ଧ ମଙ୍ଗଳବାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନଥିବା ଅଭିଯୋଗ ନେଇ 11 କିଲୋମିଟର ଚାଲି ବ୍ଲକ ଅଫିସରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି। ସେଠାରେ ଉପସ୍ଥିତ ଲୋକେ ତାଙ୍କୁ ବ୍ଲକ ଅଫିସରଙ୍କୁ ଦେଖାଇ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗାଁକୁ ଫେରିଛନ୍ତି ବାର୍ଦ୍ଧକ୍ୟ ବୋଲି ଖବର ମିଳିଛି। ଗୋଟିଏ ପଟେ ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ପଞ୍ଚାୟତ ତାଳପଡ଼ା ଗ୍ରାମର ଦୃଷ୍ଟିହୀନ ବୃଦ୍ଧ ଦିବାକର ମଲ୍ଲିକ 3 ମାସର ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କିନ୍ତୁ ଏବେ ବାର୍ଦ୍ଧକ୍ୟ ଟଙ୍କା ପାଇଁ 11 କିଲୋମିଟର ଚାଲିଯାଇ ପୁଣି ଥରେ ସାମ୍ନାକୁ ଆସିଛି ଏଭଳି ଚିତ୍ର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।